ଦଶମ ପାସ୍ କରିଥିଲେ ସରକାରୀ ଚାକିରି, ଖାଲି ପଡ଼ିଛି ଅଙ୍ଗନବାଡ଼ି ସହାୟିକା ପଦବୀ, ଜାଣନ୍ତୁ କେମିତି କରିବେ ଆବେଦନ। ରାଜ୍ୟର ସରକାରୀ ଚାକିରି ଆଶାୟୀ ମହିଳାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଅଙ୍ଗନବାଡ଼ି ସହାୟିକା ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ମହିଳାମାନେ ସରକାରୀ କ୍ଷେତ୍ରରେ ଚାକିରି କରିବାକୁ ଆଗ୍ରହୀ, ସେମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ନିଜ ନିଜ ପ୍ରକଳ୍ପ ଓ ଜିଲ୍ଲା ଅଧୀନରେ ଆବେଦନ କରି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ଅତ୍ୟନ୍ତ ସରଳ ରଖାଯାଇଛି। କେବଳ ଦଶମ ପାସ୍ କରିଥିବା ଯୋଗ୍ୟ ପ୍ରାର୍ଥିନୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହା ସହିତ ପ୍ରାର୍ଥିନୀଙ୍କ ବୟସ ସୀମା ସରକାରୀ ନିୟମାନୁସାରେ ନିର୍ଦ୍ଧାରଣ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବାସିନ୍ଦା ହୋଇଥିବା ଆଶାୟୀମାନଙ୍କୁ ଏହି ଚୟନ ପ୍ରକ୍ରିୟାରେ ପ୍ରାଥମିକତା ଦିଆଯିବ, ଯାହାଦ୍ୱାରା ସେମାନେ ନିଜ ନିଜ ଗାଁ ଓ ଅଞ୍ଚଳରେ ରହି କାର୍ଯ୍ୟ କରିପାରିବେ। ନିଯୁକ୍ତ ହେବାକୁ ଥିବା ସହାୟିକାମାନେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ସେବା, ପୋଷାକ ଓ ଖାଦ୍ୟ ବଣ୍ଟନ ଏବଂ ପ୍ରାକ୍ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ସରକାରଙ୍କ ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାରେ ଏହି ସହାୟିକାମାନଙ୍କର ଅବଦାନ ଅତୁଳନୀୟ। ଚୟନ ହୋଇଥିବା ପ୍ରାର୍ଥିନୀମାନଙ୍କୁ ସରକାରୀ ନିୟମାନୁଯାୟୀ ମାସିକ ଭତ୍ତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଯିବ। ଆଗ୍ରହୀ ଓ ଯୋଗ୍ୟ ମହିଳା ପ୍ରାର୍ଥୀମାନେ ଶେଷ ତାରିଖ ପୂର୍ବରୁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦିଆଯାଇଛି। ଆବେଦନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା, ନିୟମାବଳୀ ଏବଂ ଆବଶ୍ୟକୀୟ କାଗଜପତ୍ରର ବିବରଣୀ ମହିଳା ଓ ଶିଶୁ ବିକାଶ ବିଭାଗର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିଛି। ଚାକିରି ସନ୍ଧାନରେ ଥିବା ମହିଳାମାନଙ୍କ ପାଇଁ ଏହା ନିଜ ପାଦରେ ଛିଡ଼ା ହେବାର ଏକ ଶ୍ରେଷ୍ଠ ମାଧ୍ୟମ ସାବ୍ୟସ୍ତ ହେବ। ଅଙ୍ଗନବାଡ଼ି ସହାୟିକା ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଗ୍ରହୀ ପ୍ରାର୍ଥିନୀମାନେ ନିଜ ନିଜ ସ୍ଥାନୀୟ ଆଇସିଡିଏସ୍ ପ୍ରକଳ୍ପ କାର୍ଯ୍ୟାଳୟ କିମ୍ବା ବିଭାଗୀୟ ଅଫିସିଆଲ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଅଗଷ୍ଟ 18 ତାରିଖ ସୁଦ୍ଧା ଚାକିରି ପାଇଁ ଆବେଦନ କରିବାକୁ ହେବ। ଏହି ଚାକିରିରେ ଆବେଦନ ପାଇଁ ଆଶାୟୀ ଅତି କମ୍ରେ ଦଶମ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ପ୍ରାର୍ଥିନୀଙ୍କ ବୟସ ସୀମା 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସରକାରୀ ନିୟମାନୁସାରେ ସଂରକ୍ଷିତ ବର୍ଗଙ୍କ ପାଇଁ ବୟସ କୋହଳ ସୁବିଧା ରହିଛି। ପ୍ରାର୍ଥିନୀ ଜଣକ ନିଶ୍ଚିତ ଭାବେ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳ, ଗ୍ରାମର ସ୍ଥାୟୀ ବାସିନ୍ଦା ହୋଇଥିବା ବାଧ୍ୟତାମୂଳକ। ଏଣୁ ନିଯୁକ୍ତି ବିଜ୍ଞପ୍ତି ଭଲ ଭାବେ ପଢ଼ି ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Kanak digital.